ଆଉ ତ କିଛି ନାହିଁ ସାର୍। 10ଟା 20ରୁ ଲାଗିଲାଣି। ଆଉ ଆପଣ 10ଟା 20ରୁ ଲାଗିଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିହେଉନି। 40-50 ଦମକଳ ବି ଆସି ଅଗ୍ନିଶମ ବାହିନୀ ମାନେ ବହୁତ କଷ୍ଟ କଲେଣି, କିନ୍ତୁ ଭିତରକୁ ମେନ୍ ପଶି ପାରୁନାହାନ୍ତି। ଆଉ ବହୁତ ଇଏ ଯୋଗୁଁ କିଛି ହେଇପାରୁନି। ଆଉ ଯାହା ତ ସବୁ ସାର୍, ମାନେ ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣାକୁ ଭଗବାନଙ୍କର ଯାହା ଇଚ୍ଛା ଥିଲା। ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା କରିକି ଆମେ ଯାଇ, ମାନେ ଭାଇ ଗଲେ ଜଷ୍ଟ 10ଟା 10 ବେଳକୁ ଖାଉଛନ୍ତି ତ ଖବର ଆସିଲା ଯେ ଲାଗିଯାଇଛି ବୋଲି। ଆଉ ଅଗ୍ନିଶମ ବାହିନୀ ବି ସାଙ୍ଗେ ସାଙ୍ଗେ ଆସିଲା ଆଜ୍ଞା, ବହୁତ ଚେଷ୍ଟା କରୁଛନ୍ତି ସେମାନେ ବି ଆଜି ଏପର୍ଯ୍ୟନ୍ତ। ଯାଉ ଠାକୁର, ଏବେ କ'ଣ ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ JCB ଆସିଛି, ଭଙ୍ଗା ହେବ ଘରଟା। ଭଙ୍ଗାଲା ପରେ ଯାହା ଯାହା ଜଣାପଡ଼ିବ। ପ୍ଲାଷ୍ଟିକ୍ ଥିଲା, ଷ୍ଟିଲ୍ ଥିଲା, ସବୁ ପ୍ଲାଷ୍ଟିକ୍ ଆଇଟମ୍ ସାର୍। ତାପରେ ସବୁ କିଛି ପ୍ଲାଷ୍ଟିକ୍ର ତ ସବୁ ଆମର ପ୍ଲାଷ୍ଟିକ୍, ଷ୍ଟିଲ୍, ଆହୁରି ସବୁ କାଚ ପ୍ଲେଟ୍ ସବୁ ଏଇସବୁ କିଛି ସବୁ ଥିଲା ସାର୍।